ବିଷ୍ଣୁପୁରରେ କାୟା ବିସ୍ତାର କରିଛି ଝାଡ଼ାବାନ୍ତି ରୋଗ, ଯେଉଁଥିରେ କି 18ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଲେଣି। ତିଗିରିଆ ବ୍ଲକ ଅନ୍ତର୍ଗତ ହାଟମାଳ ପଞ୍ଚାୟତ ବିଷ୍ଣୁପୁର ଗ୍ରାମରେ ବ୍ୟାପିଥିବା ଝାଡ଼ାବାନ୍ତି ରୋଗ ବି ଏବେ ଥମିବାର ନାଁ ଧରୁନି। ଏଥିରେ ପୂର୍ବରୁ ଗ୍ରାମର 18 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଆହୁରି 5 ଜଣ ଲୋକ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଘରେ ମଧ୍ୟ ଚିକିତ୍ସା କରୁଛନ୍ତି। ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ 10ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ ରହିଥିବା ବେଳେ 2 ଜଣ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି।
କୋଉଠି ଘର?
ବିଷ୍ଣୁପୁର।
କ'ଣ ହେଲା ଯେ ସମସ୍ତେ ଗାଁରେ ଝାଡ଼ାବାନ୍ତି?
ପ୍ରାୟ ଆମର ସେ ଯେଉଁ ବାରି କୂଅ ଅଛି, ସେ କୂଅରେ କିଛି ବିଶୁଦ୍ଧ ହେଇଥିବାରୁ ଆଉ ସମସ୍ତେ ଆମେ ଆମର ଗୋଟେ ଫ୍ୟାମିଲି, ଟୋଟାଲ୍ ଅଲ୍ ଫ୍ୟାମିଲି 15-20 ଜଣ ଭିତରେ, ମାନେ ଫ୍ୟାମିଲି ବୋଲେ ମେମ୍ବର କଥା କହୁଛି, ସେ ସମସ୍ତେ ସେଇ କୂଅରୁ ଆମେ ପାଣି ଖାଉ। ସେଇ ପାଣି ବିଶୁଦ୍ଧ ହେଇଥିବାରୁ ଆଜି ଆମେ ଏତେ ସବୁ କଷ୍ଟ ଭୋଗୁଛୁ।
ମାନେ କ'ଣ, କୋଉ ସାହି ତମ?
ଆମର ବିଷ୍ଣୁପୁର ମୁଣ୍ଡିଆ ସାହି।
କେତେ ଜଣ ଲୋକ ତଥାପି ଟ୍ରିଟମେଣ୍ଟ ହେଇକି ଗଲେଣି, ଆଉ କେତେ ବର୍ତ୍ତମାନ କୋଉ କୋଉ ମେଡ଼ିକାଲ ଅଛନ୍ତି?
ମିନିମମ୍ 8 ଜଣ ଖଣ୍ଡେ କିଛି ତ ଭଲ ହେଇକି ଯାଇଛନ୍ତି, କିନ୍ତୁ ଏଥିରୁ ବି 3-4 ଜଣ ରେଫର ହେଇଛନ୍ତି କଟକ। ପୁଣି ଏବେ ବି ମାଣିଆ ମନ୍ଦିର 2 ଜଣ ଅଛନ୍ତି। ଏବେ ଆମର ଆଠଗଡ଼ ମେଡ଼ିକାଲରେ ବି 15 ଭଳିଆ ଟ୍ରିଟମେଣ୍ଟ ଚାଲିଛନ୍ତି।
ଆହୁରି ଆସୁଛନ୍ତି?
ଆହୁରି ବି ଏବେ ଗୋଟେ ଶିଶୁ ଛୋଟ ପିଲାଟେ ବି ଏବେ ଆସିବା ପହଞ୍ଚିବା ଉପରେ। ଆଉ
କ'ଣ ଅନୁମାନ କରୁଛ, ସେଇ କୂଅ ପାଣି ନା ଅନ୍ୟ କୌଣସି ବିଷାକ୍ତ ଖାଦ୍ୟ?
ଆମକୁ 100% ସିଓର ଯେ କୂଅ ପାଣିରୁ କିଛି ଅସୁବିଧା ଅଛି ଆମର।
ଏପର୍ଯ୍ୟନ୍ତ ଡାକ୍ତର ଟିମ୍ କିଛି ଟେଷ୍ଟ?
ଟିମ୍ ବି ଗାଁରେ ପହଞ୍ଚିଛନ୍ତି। ଟିମ୍ ଏପର୍ଯ୍ୟନ୍ତ କିଛି ତ ବାର୍ତ୍ତା ଦେଇନାହାନ୍ତି।
ସବୁ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି?
ଧୀରେ ଧୀରେ ବହୁତ ବଢ଼ୁଛି, କିନ୍ତୁ କମିବାର ଚାନ୍ସ ନାହିଁ। କାରଣ ଆମେ ଥିଲୁ 4-5 ଜଣ କାଲି, ପୁଣି କାଲି ରାତିରେ 4-5 ଜଣ, ଏବେ ଚାଲିଛନ୍ତି, କଣ୍ଟିନ୍ୟୁ ଚାଲିଛନ୍ତି, କିନ୍ତୁ ଘରକୁ କେହି ଫେରିବାର ନାହିଁ, ସବୁ ଆଡ଼ମିସନ୍ ହେବାର ଅଛନ୍ତି।
କ'ଣ ରାତି ହେଲେ?
ସବୁ ରାତି ହେଲେ ପ୍ରାୟ ଖାଇକି ଶୋଇଲେ ସାରିଲା ପରେ ସବୁ ଏଇସବୁ ହେଉଛି, ଆଉ ପ୍ରାୟ ରାତିରେ ହେଉଛି। ଆଉ ଭୟ ପୁରା।
ଏବେ ପୁରା ଗାଁରେ ଭୟ?
ତେବେ ଗ୍ରାମରେ ଗତ 3 ଦିନ ହେବ ଜଣଙ୍କ ପରେ ଜଣେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। କୁହାଯାଉଛି, ଦୂଷିତ ଜଳକୁ ପାନୀୟ ଭାବେ ବ୍ୟବହାର କରିବା ଯୋଗୁଁ ଏହି ଝାଡ଼ାବାନ୍ତି ବ୍ୟାପିଛି।
କୋଉଠି ଘର?
ବିଷ୍ଣୁପୁର।
କ'ଣ ହେଲା କହିଲେ, କେମିତି କ'ଣ ପାଇଁ ଆସିଛନ୍ତି ମେଡ଼ିକାଲ?
ତ ଡାଇରିଆ କହୁଛନ୍ତି, ଏଠାରେ ପାଣି ସକାଶେ କହୁଛନ୍ତି, ପାଣିରେ ଜୀବାଣୁ ହେଇଛନ୍ତି ବୋଲି କହୁଛନ୍ତି।
ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ଏବେ 3 ଦିନ ହେଲା ଆସିକି ଅଛୁ। ଦେହ ତ ଟିକେ ଭଲ ଲାଗୁଛି। 3 ଦିନ ହେଲା ଆସିଲୁଣୁ, ଆଜି ଟିକେ ଦେହଟା ଭଲ ଲାଗୁଛି। ଆଉ
କେତେ ଲୋକ ଅଛନ୍ତି ମେଡ଼ିକାଲ ଆପଣ ଅଛନ୍ତି ମେଡ଼ିକାଲରେ?
15 ଜଣ ଖଣ୍ଡେ ହେବେ ଆଉ।
ପୁଣି ଆହୁରି ପେସେଣ୍ଟ ଆସୁଛନ୍ତି?
ଜଣକ ପରେ ଜଣେ ଆସୁଛନ୍ତି, ଜଣକ ପରେ ଜଣେ ଆସୁଛନ୍ତି।
ମାନେ କ'ଣ ପାଇଁ ଏମିତି, କୌଣସି ଖାଦ୍ୟ ବିଷାକ୍ତ ହେଲା ନା?
ଖାଦ୍ୟ କିଛି ନୁହଁ, ପାଣି ସକାଶେ ହେଇଛି କହୁଛନ୍ତି।
କୋଉଥିରୁ ପାଣି ବ୍ୟବହାର କରୁଛ?
କୂଅରୁ।
କେତେଟା କୂଅ ଅଛି ଗାଁରେ?
ସେଇଠି ପୁଣି ଗୋଟେ, ଆମେ ଯେଉଁତକ ବ୍ୟବହାର କରୁଛୁ, ଯେଉଁତକ ଆସିଛନ୍ତି ପେସେଣ୍ଟ, କୂଅରୁ ପୁଣି ବ୍ୟବହାର କରୁଛୁ।
ଗୋଟିଏ କୂଅ?
ଗୋଟିଏ।
କୋଉ ସାହି ଏଇଟା?
ସେଇଟା ବିଷ୍ଣୁପୁର ମୁଣ୍ଡିଆ ସାହି।
ଆଉ ପିଇବା ପାଣି କିଛି ସୁବିଧା ନାହିଁ?
ପିଇବା ପାଇଁ ନଳକୂଅରୁ ଆଣୁଛନ୍ତି। ସେଇଟା।
କାଲି କେତେ ଜଣ ପେସେଣ୍ଟ ଆସିଛନ୍ତି?
କାଲି ଆସିଛନ୍ତି, 3 ଜଣ ଆସିଛନ୍ତି।
ଧୀରେ ଧୀରେ ବଢ଼ୁଛି ନା ନାଇଁ? ଯେତିକି
ବଢ଼ୁଛି, ଦିନକୁ ଦିନ ବଢ଼ୁଛି, ମାନେ ଜଣେ ଦିନକୁ 2 ଜଣ 3 ଜଣ ଲେଖାଏଁ ଏମିତି ଆସୁଛନ୍ତି। ଆଉ
ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି
ପହଞ୍ଚିଛନ୍ତି କହୁଛନ୍ତି।
ବିନ୍ଧାଣିମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଦଳ ଗ୍ରାମରେ ରହି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଗ୍ରାମ ପରିମଳ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରତିଷେଧକ ବ୍ୟବସ୍ଥା ଉପରେ ନଜର ରଖିଛନ୍ତି।
ଡକ୍ଟର ମାନସ ରଞ୍ଜନ ପାଣି, ଶିଶୁ ରୋଗ ବିଶେଷଜ୍ଞ, SDH ଆଠଗଡ଼।
ସାର୍, ଯେଉଁଭଳି ଭାବରେ ବିଷ୍ଣୁପୁର ଗାଁରୁ ଆହୁରି ମଧ୍ୟ ପେସେଣ୍ଟ ଆସୁଛନ୍ତି, ଧୀରେ ଧୀରେ ଝାଡ଼ାବାନ୍ତି ବ୍ୟାପୁଛି, କ'ଣ ସାର୍ କାରଣ?
ଇଏ ମୋଷ୍ଟ ପ୍ରୋବାବଲି ଆମେ 4 ତାରିଖ ଦିନ 5ଟି କେସ୍ ଆସିଥିଲେ, ଅତି ମୁମୂର୍ଷୁ ଅବସ୍ଥାରେ ଆସିଥିଲେ, ଝାଡ଼ାବାନ୍ତି, ପତଳା ତରଳ ଝାଡ଼ାବାନ୍ତି କେସ୍। ଆଉ 5 ତାରିଖ ଦିନ ଆଉ 5ଟି ଆସିଛନ୍ତି। ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି ଆଉ ସମସ୍ତଙ୍କୁ ସାଲାଇନ୍ ଇଞ୍ଜେକ୍ସନ୍ ଚାଲିଛି। ଜଣିଏ ଲୋକର ଟିକେ ବ୍ଲଡ଼ ପ୍ରେସର ଲୋ ରହୁଛି, କିନ୍ତୁ ସେ ଭଲ ଅଛନ୍ତି ଆଉ ଭଲ ହେଇଯିବ ଆଗକୁ। ମୋର ଯାହା ଆଶା, ଏଗୁଡ଼ିକ ସବୁ ଦୂଷିତ ପାଣି, ଦୂଷିତ ଜଳ ପିଇବା ଦ୍ୱାରା ହେଇଛି। ଜଳ ଆଇଦର ନଳକୂଅ ହେଇପାରେ କିମ୍ବା ଯେଉଁ ଟ୍ୟୁବୱେଲ୍ କୂଅରୁ ହେଇପାରେ କିମ୍ବା କୌଣସି ଗୋଟିଏ ଭୋଜି ଫୋଜି ବା କିଛି ଗୋଟେ ଦୂଷିତ ହେଇଥିବା ଇନଫେକ୍ଟେଡ଼ ସୋର୍ସରୁ ଏଇ ଝାଡ଼ାବାନ୍ତି ବ୍ୟାପିଛି। କାହିଁକିନା ପ୍ରାୟ ଅଧିକାଂଶ ୟା ଭିତରୁ ଗୋଟିଏ ପରିବାରର ଲୋକ, ତା ପାଖଆଖର ଲୋକ, ତେଣୁ ସେଇ ଗୋଟିଏ ଜାଗାରେ କିଛି ସେମାନେ ଦୂଷିତ ଜଳ ବ୍ୟବହାର କରିଛନ୍ତି, ସେଥିପାଇଁ ତାଙ୍କୁ।
କଟକ କେତେ ଜଣ ରେଫର ହେଇଛନ୍ତି?
କଟକ ବୋଧେ ଜଣେ ରେଫର ହେଇଛି। ଆମର ଏଇଠି ତ ଆମେ ଜାଣିନୁ, ଆମ ପାଖକୁ ଆସିନି। ଆମ ପାଖରେ 10ଟି କେସ୍ ଅଛନ୍ତି ବର୍ତ୍ତମାନ।
ଆହୁରି ମଧ୍ୟ ଆସୁଛନ୍ତି ପେସେଣ୍ଟ?
ହଁ, ଆହୁରି ଆସୁଛନ୍ତି। ଯିଏ ଆସିବ ଆମେ ତାକୁ ଚିକିତ୍ସା କରିବୁ ଏବଂ ସୁସ୍ଥ କରି ଛାଡ଼ିବୁ।
ସାର୍, ମାନେ ଯେଉଁ ପାଣି ଦୂଷିତ ନା ସାର୍ ଖାଦ୍ୟ?
ହେଇପାରେ, ଖାଦ୍ୟ ବି କିଛି ହେଇପାରେ, ଦୂଷିତ ଖାଦ୍ୟ ହେଇପାରେ, ଦୂଷିତ ଜଳ ହେଇପାରେ, କିନ୍ତୁ ୟୁଜୁଆଲି ଡାଇରିଆ ଗୋଟେ ଯେଉଁ ଏଇ ରେଟ୍ରେ ହେଉଛି, this is due to infected water source.
ବିଭାଗର ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ବିଭାଗର ଟିମ୍ ଉପସ୍ଥିତ ଅଛନ୍ତି। ଆମର ସୁପରିଟେଣ୍ଡେଣ୍ଟ ଜଣେଇଛନ୍ତି ସେଟା, ଏବଂ ତାର ଆଗକୁ ତା ପାଇଁ ସ୍ୱତନ୍ତ୍ର ଟିମ୍ ଗୋଟେ ଏପିଡେମିକ୍ ଟିମ୍।
ସିଏ ଡାକ୍ତରଙ୍କ ନେତୃତ୍ୱରେ ଅଲରେଡ଼ି ସେ ଜାଗାରେ ଅଛନ୍ତି ଏବଂ ସିଏ ଯେଉଁ ଦୂଷିତ ଜଳ ଯେଉଁ ଜାଗାରେ ସେମାନେ ବ୍ୟବହାର କରିଛନ୍ତି, ତାର ନମୁନା ସଂଗ୍ରହ କରିଛନ୍ତି, ଖାଦ୍ୟର ମଧ୍ୟ ନମୁନା ସଂଗ୍ରହ କରିଛନ୍ତି ଏବଂ ଏଟାକୁ ଲାବୋରେଟୋରୀକୁ ପଠାଯାଇଛି। ତାର ରିପୋର୍ଟ ଯାହା ଆସିଲା ପରେ ତାର ଇଏ ଦେବେ ଆଉ ସାଙ୍ଗେ ସାଙ୍ଗେ ତ୍ୱରିତ ପଦକ୍ଷେପ ମଧ୍ୟ ଡିସଇନଫେକ୍ସନ୍, ବ୍ଲିଚିଂ ପାଉଡ଼ର ଏବଂ ଇଏ ଦ୍ୱାରା ସବୁ କରିଛନ୍ତି ସେମାନେ।
ସାର୍, ଯେହେତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ମେଡ଼ିକାଲ ପକ୍ଷରୁ କିଛି ସ୍ପେଶାଲ ତାଙ୍କ ପାଇଁ ୟୁନିଟ୍ କରାହେଇଛି କି?
ନାଇଁ, ୟୁନିଟ୍ ଆମେ ଆମ ପାଖକୁ ଯେଉଁ କେସ୍ ଗୁଡ଼ିକ ଆସିଛନ୍ତି, ଆମେ ତାକୁ ଗୋଟିଏ ଜାଗାରେ ରଖିଛୁ। ଗୋଟିଏ ୱାର୍ଡ଼, ବଡ଼ ୱାର୍ଡ଼ରେ ଆମେ ତାକୁ ରଖିଛୁ। ତାଙ୍କୁ ORS, ତାଙ୍କୁ ମାନେ ପାଣି, ତାଙ୍କର ଇଏ ସବୁ ଆମେ ଗୋଟିଏ ଜାଗାରେ ରଖିବା ଦ୍ୱାରା ତାଙ୍କର ଆଉ ଅଲଗା କ୍ରସ୍ ଇନଫେକ୍ସନ୍ ହେଉନି ଆମର।
ସେମାନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍?
ପ୍ରାୟ ସମସ୍ତେ ଭଲ ଅଛନ୍ତି। ଜଣଙ୍କର ଟିକେ ବ୍ଲଡ଼ ପ୍ରେସର ଲୋ, କିନ୍ତୁ ଅତି ତରଳ ଝାଡ଼ା, ସେଥିପାଇଁ ବ୍ଲଡ଼ ପ୍ରେସର ଲୋ ରହୁଛି, ତ ସାଲାଇନ୍ ଇଞ୍ଜେକ୍ସନ୍ ଚାଲିଛି। ଆମର ଆଶା ଯେ ଭଲ ହେଇଯିବେ ସମସ୍ତେ।
ସ୍ଥାନୀୟ ଲୋକେ ବ୍ୟବହାର କରୁଥିବା ବିଭିନ୍ନ ଖୋଲା କୂପରୁ ପାଣିକୁ ବ୍ଲିଚିଂ ପକାଇ ବିଶୋଧନ କରାଯାଇଛି। ସେହିଭଳି ଝାଡ଼ାବାନ୍ତି ବ୍ୟାପିଥିବା ପରିବାରଗୁଡ଼ିକର 60 ଜଣ ଲୋକଙ୍କୁ ପ୍ରତିଷେଧକମୂଳକ ଔଷଧ ପ୍ରଦାନ କରାଯାଇଥିଲେ ମଧ୍ୟ ରୋଗ ଉପରେ କାବୁ କରାଯାଇ ପାରିନାହିଁ। ତେବେ ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡବିନ୍ଧାର ଏପରି କାରଣ ପାଲଟିଛି। ସେପଟେ ହଇଜା ଯୋଗୁଁ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଲୋକଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭେଟି ଆଶୁ ଆରୋଗ୍ୟ କାମନା କରିବା ସହିତ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରିଛନ୍ତି। ଆଠଗଡ଼ରେ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ତୁରନ୍ତ ଗ୍ରାମକୁ ଏକ ଡାକ୍ତରୀ ଟିମ୍ ଯାଇ ବିଶୋଧନ କରିବା ସହ ଗ୍ରାମବାସୀଙ୍କୁ ସଚେତନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।